କ୍ୱାରାଣ୍ଟାଇନ୍ ହଲରେ ଟିକ୍ ଟକ୍ କରୁଛନ୍ତି ପ୍ରବାସୀ ଓଡ଼ିଆ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକଜିଲ୍ଲା ତିହିଡି ବ୍ଲକର ଫତେପୁର ଗୋଳାପୋଖରୀ ଅଞ୍ଚଳରେ। ବାହାରୁ ଫେରିଥିବା କିଛି ଜଣ ପ୍ରବାସୀ ଓଡ଼ିଆ ହୀନ ମାନସିକତାର ପରିଚୟ ଦେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୁଛନ୍ତି ଟିକ୍ ଟକ୍। କ୍ୱାରେଣ୍ଟାଇନ୍ ହଲ୍କୁ ଭାବି ନେଇଛନ୍ତି ଯାତ୍ରା ପେଣ୍ଡାଲ। ଏମାନଙ୍କର ଏପରି ହୀନ ମାନସିକତାର ପରିଚୟକୁ ଦେଖି ଏମାନଙ୍କ ବିରୁଦ୍ଧରେ ଭାଟପଡ଼ା ସରପଞ୍ଚ ସ୍ବର୍ଣ୍ଣମୟୀ ଜେନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଥାନାରେ ଏତଲା ଦାୟର କରିଛନ୍ତି। ଏ ବିଷୟରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ଜିଲ୍ଲା ପ୍ରତିନିଧି ରାଜେଶ ଗୋସ୍ଵାମୀ।
ରାଜେଶ, କ୍ୱାରେଣ୍ଟାଇନ୍ ହଲରେ ଟିକ୍ ଟକ୍ କେମିତି ଦେଖୁଛନ୍ତି ଭଦ୍ରକବାସୀ?
ଦେଖନ୍ତୁ ଜ୍ଞାନ, ଆପଣ ବର୍ତ୍ତମାନ ଯୋଉ ପ୍ରଶ୍ନଟି ମତେ ପଚାରୁଛନ୍ତି, ବଡ଼ ପ୍ରଶ୍ନଟି ପଚାରିଛନ୍ତି। ଏଇ ଯୋଉ ଘଟଣାଟି ଘଟିଛି, ଏହା ହଉଛି ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳର ଏବଂ ତିହିଡି ହାଇସ୍କୁଲ ପରିସର ଭିତରେ କୋଭିଡ-19 ର ଏକ କ୍ୱାରେଣ୍ଟାଇନ ସେଣ୍ଟର ଖୋଲା ଯାଇଥିଲା। ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ପ୍ରବାସୀ ଓଡ଼ିଆ ମାନେ ବର୍ତ୍ତମାନ ଆସୁଛନ୍ତି ଭଦ୍ରକକୁ ବା ତିହିଡି ଅଞ୍ଚଳକୁ, ସେମାନେ ସେଠି ରହୁଛନ୍ତି ଏବଂ ପ୍ରତ୍ୟେକ ଦିନ ଯାହା ମୋ ପାଖରେ ଖବର ଅଛି, ପ୍ରଶାସନର ଅଧିକାରୀମାନେ ପରିଦର୍ଶନରେ ଯାଉଛନ୍ତି ସେ ସେଣ୍ଟରକୁ ସୁବିଧା ଅସୁବିଧା ବୁଝିବା ପାଇଁ। କିନ୍ତୁ ଗତକାଲି ଆମେ ଗୋଟେ ଅଭାବନୀୟ ପରିସ୍ଥିତି ସେଠି ଦେଖିଛୁ ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ 9 ଜଣ ରହିଥିଲେ, ସେମାନେ ହଉଛନ୍ତି ସମସ୍ତେ କଲିକତା ଫେରନ୍ତା। ସେ 9 ଜଣଙ୍କ ଭିତରୁ 7 ଜଣ, ଏବଂ ସେମାନଙ୍କ ନାଁ ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି, ତାଙ୍କ ନାଁ ହଉଛି ଜିତେନ୍ଦ୍ର କର, ହରେକୃଷ୍ଣ ବେହେରା, ଦୈତାରୀ ନାୟକ, ଅର୍ଜୁନ ବେହେରା, ଅଶୋକ ବେହେରା, ଚନ୍ଦ୍ରମୋହନ ପାଢୀ ଏବଂ ଆଲୋକ ଜେନା। 9 ଜଣଙ୍କ ମଧ୍ୟରୁ ଏଇ 7 ଜଣ ଗତକାଲି ଠାରୁ ସେମାନେ ନା ସାମାଜିକ ଦୂରତାକୁ ମାନୁଛନ୍ତି ଏବଂ ସେ କ୍ୱାରେଣ୍ଟାଇନ ସେଣ୍ଟର ଭିତରେ ସେମାନେ କହୁଛନ୍ତି ଯେ ଆମକୁ ପ୍ରଶାସନ ଖାଇବା ଠିକ ଦଉନାହିଁ। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ସେମାନେ ସୃଷ୍ଟି କରୁଛନ୍ତି।
ତେବେ ରାଜେଶ, ମୁଁ ଏଠି ଗୋଟେ କଥା ପଚାରିବାକୁ ଚାହିଁବି, ଅନୁଷ୍ଠାନ ତରଫରୁ ବା ପ୍ରଶାସନ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ନା ସେମାନେ ପ୍ରଶାସନ ତରଫରୁ ଯାହା ସରକାରଙ୍କର ଗାଇଡଲାଇନ ଅଛି, ସେଇ ସରକାରଙ୍କର ଗାଇଡଲାଇନ ହିସାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେଇ ଦିଆଯାଇଛି। କିନ୍ତୁ ଚିନ୍ତା ଏବଂ ଦୁର୍ଭାଗ୍ୟର ବିଷୟ, ଯାହା ମୋ ପାଖରେ ଖବର ଅଛି, ପ୍ରଶାସନ ସେଠିକାର ଯିଏ, ଏମାନେ ହଉଛନ୍ତି ସମସ୍ତେ ଫତେପୁର ପଞ୍ଚାୟତ ଗୋଳାପୋଖରୀ ଗ୍ରାମର, ଏଇ ଯୋଉ 7 ଜଣଙ୍କ ନାଁ ମୁଁ କହିଲି, ଏବଂ ଏମାନେ ରହିଛନ୍ତି ତିହିଡି ଠାରେ ଥିବା ହାଇସ୍କୁଲରେ। ଏବଂ ସେମାନଙ୍କର କହିବାର କଥା ହଉଛି ଯେ ସେମାନେ ଗତକାଲି ଗୋଟେ ଟିକ୍ ଟକ୍ ଭିଡିଓ ବନେଇଛନ୍ତି, ଯୋଉ ଭିଡିଓଟାକୁ ବନେଇକି ସେମାନେ ଜାଣି ଶୁଣିକି ସେମାନେ ଭାଇରାଲ ଏଇଥିପାଇଁ କରେଇଛନ୍ତି। ମୁଁ ସେଠିକାର ସ୍ଥାନୀୟ ସରପଞ୍ଚ, ଯିଏ ଭାଟପଡ଼ାର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଭାବରେ କଥା ବି ମଧ୍ୟ ଆଜି ହେଇଥିଲି ଏବଂ ସେ କହିଲେ ଯେ କୌଣସି ଏକ ରାଜନୈତିକ ଆକ୍ରୋଶ ରଖିକି ସେ ସରପଞ୍ଚଙ୍କୁ ବଦନାମ କରିବା ପାଇଁ, ଯିଏ ଭାଟପଡ଼ାର ସରପଞ୍ଚ ଅଛନ୍ତି ଶ୍ରୀମତୀ ସ୍ବର୍ଣ୍ଣମୟୀ ଜେନା, ସେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଏମାନଙ୍କ ସବୁ ପ୍ରକାର ସୁବିଧା ଦେଲେ ପରେ ବି ଏମାନେ ପ୍ରଶାସନର କୌଣସି କଥାକୁ ମାନୁନାହାନ୍ତି ଏବଂ ଏମାନେ କହୁଛନ୍ତି ଯେ ଆମେ ପ୍ରଶାସନ କଥା ମାନିବୁ ନାହିଁ, ଆମକୁ ଏଠୁ ଯିବା ପାଇଁ ବ୍ୟବସ୍ଥା କର, ଆମେ ରହିବୁ ନାହିଁ। ତେଣୁ କରିକି ପ୍ରଶାସନ ଯୋଉ କଥା କହୁଛି ଏମାନେ ମାନୁନାହାନ୍ତି। ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହିତ ମୁଁ କଥା ହେଲା ବେଳେ ସେ କହିଲେ ଯେ ଏମାନେ କୌଣସି ପ୍ରଶାସନ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ସେମାନେ କହୁଛନ୍ତି ଯେ ଆମକୁ ଏଠି ଖାଇବା ଠିକ ଦିଆଯାଉ ନାହିଁ, ଆମର ଏଠି ସୁବିଧା ନାହିଁ। କିନ୍ତୁ ପ୍ରକୃତ ପକ୍ଷରେ ଆମେ ଯାହା ଦେଖିଲୁ, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଇଛି ଏବଂ ଏମାନେ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ଶ୍ରୀମତୀ ସ୍ବର୍ଣ୍ଣମୟୀ ଜେନା, ସେ ତାଙ୍କୁ ସେ ବଦନାମ କରିବା ପାଇଁ ଏ କଥାଟି କରୁଛନ୍ତି, ଯାହା ନିଜେ ସ୍ଥାନୀୟ ସରପଞ୍ଚ କହିଛନ୍ତି। ଏବଂ ବିଶେଷ କରି ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଆପଣ ଦେଖି ପାରୁଥିବେ ଯେ ଭଦ୍ରକ ଜିଲ୍ଲା ରେଡ ଜୋନ୍ ଭିତରେ ଅଛି, ତେଣୁ ସାମାଜିକ ଦୂରତା ମେଣ୍ଟେନ କରିବା ଏହା ହଉଛି ବର୍ତ୍ତମାନ ଗୋଟେ ବହୁତ ବଡ କଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଏବଂ ଜିଲ୍ଲାବାସୀଙ୍କ ପାଇଁ। ତେଣୁ ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା ମୁଁ ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଏବଂ ଏମ୍ଏମ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ତରଫରୁ ମଧ୍ୟ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତ ଭଦ୍ରକ ଜିଲ୍ଲାର ବାସୀଙ୍କୁ ଏଇ ବାର୍ତ୍ତା ପହଞ୍ଚାନ୍ତୁ, ସମସ୍ତେ ସଚେତନତା ଅବଲମ୍ବନ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ଅତି ଜରୁରୀ ଥିଲେ ବଜାରକୁ ଯାଆନ୍ତୁ। ନଚେତ ଏ ରୋଗ ଏପରି ଏକ ମହାମାରୀ ଏଭଳି ଭାବରେ ବ୍ୟାପିଛି, ଯଦି ଆମେ ନିଜେ ସଚେତନ ନ ହେବା ଏଭଳି ପରିସ୍ଥିତି ହବ, ଏଭଳି ଭୟଙ୍କର ପରିସ୍ଥିତି ହବ, ନା ଏଠି ପ୍ରଶାସନ କିଛି କରିପାରିବ ନା ସାଧାରଣ ଜନତା କିଛି କରିପାରିବ। କିଛି ବ୍ୟକ୍ତି ଯୋଉମାନେ ବୁଝୁନାହାନ୍ତି ଯେ ସାମାନ୍ୟ ସେମାନଙ୍କର ଭୁଲ ପାଇଁ ନିରୀହ ଲୋକମାନେ ହଇରାଣ ହଉଛନ୍ତି। ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ଯାହା ମୋ ପାଖରେ ଖବର ଥିଲା। ଏବଂ ବିଶେଷ ଭାବରେ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହେଁ, ଏଇ ଯୋଉମାନେ ଏଇ ଯୋଉ କାମ କରିଛନ୍ତି, ସେଥିପାଇଁ ମଧ୍ୟ ସ୍ଥାନୀୟ ସରପଞ୍ଚ ତିହିଡି ଥାନାରେ ଏକ ଏଫଆଇଆର ଦେଇଛନ୍ତି ଏବଂ ଏମାନଙ୍କ ନାଁରେ ଏଫଆଇଆର ମଧ୍ୟ ହେଇଛି। ଏବଂ ଆଜି ଜିଲ୍ଲାପାଳଙ୍କ ସହିତ ଆମେ ମଧ୍ୟ କଥା ହେଇଛୁ ଏବଂ ତୁରନ୍ତ ସେମାନେ ଆକ୍ସନ ନେବେ ବୋଲି କହିଛନ୍ତି। ଜ୍ଞାନ।
ଧନ୍ୟବାଦ ରାଜେଶ। ଇଏ ଥିଲେ ରାଜେଶ, ଆମର ଭଦ୍ରକ ପ୍ରତିନିଧି। ଆପଣ ଶୁଣୁଥିଲେ ବର୍ତ୍ତମାନ ଯୋଉ ପ୍ରକାର ଭାବରେ କ୍ୱାରାଣ୍ଟାଇନ୍ ହଲ୍ ଭିତରେ ଟିକ୍ ଟକ୍, ଏହା ଏକ ନିହାତି ନିତ୍ୟାନ୍ତି ଭାବରେ ନିନ୍ଦନୀୟ ଘଟଣା। ଧନ୍ୟବାଦ ରାଜେଶ।
ମୁଁ ଶ୍ରୀମତୀ ସ୍ବର୍ଣ୍ଣମୟୀ ଜେନା, ଭାଟପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତାହା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋଉଦିନ ଖାଦ୍ୟ ଖରାପ ହେଇଛି ତ କୋଉଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ଦେଖିବାକୁ ପାଇଲି ଯେ ଟିକ୍ ଟକ୍ କରିକି ସେମାନେ ଭାଇରାଲ କରି ମୋତେ ବଦନାମ କରୁଛନ୍ତି ଯେ କାହିଁକି ନା ସେମାନେ ଘରକୁ ଯିବାକୁ ଜିଦି କରିଥିଲେ। ଏହାକୁ ପ୍ରଶାସନ ମନା କଲା ପରେ ବି ସେମାନେ ଯିବା ପାଇଁ ଜିଦି କରିଥିଲେ, ଆଉ ପ୍ରଶାସନ ମନା କଲା ପରେ ମୋତେ ସେମାନେ ବଦନାମ କରିବାକୁ ଚାହୁଁଛନ୍ତି।